ଆରେ ମଣିଷ ସକାଳୁ ଯାଇଥିଲେ ମୁଁ ଘରେ ପହଞ୍ଚାଣି, ମତେ କହିଲା ମୋ ଝିଅ ବାପା ପଖାଳ ଗଣ୍ଡା ଖାଇକି ଯିବ। ଅପେକ୍ଷା କରି ମୁଁ ପଖାଳ ନଉଛି। କୁଆଡ଼େ ଗଲା
ବାପା ବାପା, ନିଅ ନିଅ ନିଅ, ମୋର ଟିକେ ଡେରି ହେଇଗଲା। ବସିଲ ବସିଲ, ଖାଇଦିଅ, ପଖାଳ ଗଣ୍ଡେ ଖାଇଦିଅ, ମୁଁ ଆସୁଛି ଖାଲି।
ଇଏ ଲୋ ମା? ଆଲୋ ପାଣି କାଇଁ, ଲୁଣ କାଇଁ?
ବସ ବସ, ମୁଁ 2 ମିନିଟରେ ଖାଲି ଧରିକି ଆସୁଛି, ବସ।
ଆଲୋ ମା, ଚଞ୍ଚଳି, ଏ ଚଞ୍ଚଳି, ଏ ଶୁଣ ଶୁଣ, ଆଲୋ ଡେଇଁଲା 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 ବା, ଆଲୋ ଡେଇଁଲା
କଣ ହେଲା? କିଏ କଣ ଦେଲା?
କିଏ
ବା, ଏଇ ଶୁଣ।
ରୁହ ରୁହ, ବାପା ବାପା ବାପା, ବସ ବସ ବସ।
କିଏ ନେଇଲା?
କିଏ କୁଆଡ଼େ ଡେଇଁନାହାନ୍ତି, କୋଉ କୁକୁର ଫୁକୁର ପଶି ଆସିନାହାନ୍ତି। ଆଉ ବୋଉଙ୍କର ମୋର ଟିଭି ଦେଖୁଥିଲୁ, ସେ ଅପା ଡେଇଁବା ଡେଇଁବା ବୋଧେ କହୁଥିଲେ, ସେ ବୋଧେ ଡେଇଁ ପଡିଛନ୍ତି। ଆଉ
ଇଏ ଅପା ଡେଇଁ ପଡ଼ିଛନ୍ତି, ଇଏ କୋଉ ଅପା?
ଏ ସମୁଦି, ତମେ କଣ କିଛି ଠାଉରାଇ ପାରୁନ?
କଣ?
ଇଏ ଘଟଣାଟା କଣ ହେଇଛି ବୁଝିଲ ନା?
ହଁ,
ଏ ଆମେ ତ ଶାଶୁ ବୋହୂ ଦିଟା ଘର ଭିତରେ, ପୁଅ ତ ରହିଲା ବାହାରେ। ହେଇଛି ଦିନେ ରାନ୍ଧିଦେଲେ 3 ଦିନ ଖାଉ, ଏ କଣ ଭଜା ଭଜି ଟିକେ ଖାଉ। କିନ୍ତୁ ଏବେ ହେଇଛି କଣ ସମୁଦି ଜାଣିଲ? ମୁଁ ଏବେ ପ୍ରାର୍ଥନା ଟିଭି ଦେଖୁଥିଲି, ବୋହୂ ମୋର କଣ ଦେଖୁଥିଲା କହିଲା ସିରିଏଲ।
ଓହୋ,
ଅଧଘଣ୍ଟା ସିରିଏଲ ଦିଏ, ସେ ଅଧଘଣ୍ଟା ଯୋଉ ସିରିଏଲ ଦିଏ ତାପରେ ଫୁସୁରୁ। କିନ୍ତୁ ଏବେ କଣ ସମୁଦି ହେଇଛି, ଆମର ଯୋଉ 1 ନମ୍ବର ଚ୍ୟାନେଲ ଟିଭି ଚ୍ୟାନେଲ ନା, ଗୋଟା କଣ ଦଳ ନିଆଁ ଶୋ ଚାଲିଛି ଯେ ସମୁଦି, ଇଏ ସିରିଏଲକୁ କିଏ ଦେଖିବ ସମୁଦି? କୁହନା କୁହନା, ବର୍ତ୍ତମାନ ଏମିତି ସେ ଯୋଉ ସିରିଏଲ ଦେଖାଉଛି, ଏଇଟା ଦଳ ଦିଆ ସିରିଏଲ।
ଆରେ ଦଳଡିଆ, ହଁ ହଁ ହଁ,
ସିରିଏଲଟା ଯୋଉ ଦଉନି, ଏତେ ମନମୁଗ୍ଧର ହଉଛି ଯେ ସବୁଦିନ ମତେ ଆଉ ଖାଇବା ପିଇବା ଭୁଲିଗଲେଣି।
ଇଏ ସିଏ ତ ଦଳ ଦିଆ ହଉଛି, ତମର କଣ ହଉଛି?
ବାପା, ତମେ କଣ ଜାଣିନ କି ଏବେ? ଏଇନା ପା ଶିଖା ଅପା ଯୋଉ ଦଳ ବିଷୟରେ ସମାଲୋଚନା କରୁଥିଲେ ନା, ସେଇ ଦଳରେ ଯାଇକି ମୁଣ୍ଡ କେଞ୍ଚିଲେଣି।
ହଁ, ଆ ଛାଡ଼େ, କୋଉ ଶିଖା ଅପା, ସିଏ କିଏ କୋଉଠି ମୁଣ୍ଡ ଗିଜିଲା ମୋର କଣ ଅଛି? ଗଲୁ ତୁ ଟିକେ ଲୁଣ ଆଣିଲୁ, ମୁଁ ଖାଇକି ଯାଏ।
ହଉ, ରୁହ ରୁହ, ମୁଁ ଲୁଣ ଧରିକି ଆସୁଛି।
ଏ ସମୁଦି, ସେ ବିନା ଲୁଣରେ ଚଳେଇ ଦଉନା। ଏ ଦେଖୁଛ ବର୍ତ୍ତମାନ ବେଳ କଣ କାଳ କଣ, ସେ ଜିନିଷ ଖସିଗଲେ ଆଉ ମିଳିବ ନା।
ବିନା ଲୁଣରେ ଖାଇବୁ, ଭଲ ମତେ ଦଳଡିଆ ଦେଖାଉଛ ଆଉ। ଆରେ କିଏ କୋଉଠି ମୁଣ୍ଡ ଗୁଜିଲା ମୋର କଣ ଅଛି, ତମର ସେଥିରେ କଣ ଅଛି?
ବାପା, ଏଇନାକ ରାଜ୍ୟର ଅବସ୍ଥା ଯାହା, ଏଇଟା ଖାଇବା ପିଇବାକୁ ଲୋକ ଭୁଲିଗଲେଣି, ତମେ ଏଠି ଅତୀତ ଚର୍ଚ୍ଚା ଖୋଜୁଛ ନାହିଁ?
ଅତିଥି ଚର୍ଚ୍ଚା ଏମିତି ମଜି ଯାଇଛ, ମୁଁ ଗୋଟେ ବାପା ତୋର ଘରେ ଅଛି ସେଇଟା ଭୁଲି ଯାଇଛୁ।
ଆରେ ନାଇଁ ନାଇଁ ସମୁଦି, ଟିକେ ରୁହ ରୁହ ରୁହ, ତ ଥଣ୍ଡା ମିଜାଜ ନା, ଏମିତି ଗରମ ମିଜାଜ ଘରେ କାହାକୁ ଛାଡ଼ି ଯାଇଛ କି? ଏଇ ଶୁଣ, ଆଚ୍ଛା ଏଇ ଯୋଉ ଦଳ ବଦଳ ଡିଆଁ ନେଇ ଚାଲିଛି, ଆଚ୍ଛା ତମକୁ କେମିତି ଲାଗୁଛି?
ମତେ କେମିତି ଲାଗୁଛି? ଆରେ ମୁଁ ହଉଛି ବହୁତ ରାଜନୀତି ଦେଖିଛି, ବହୁତ ନେତା ଦେଖିଛି, ବହୁତ ନିର୍ବାଚନ ଦେଖିଛି, ହେଲେ ଏମିତି ଦଳ ଡିଆଁ ମୁଁ ଦେଖିନଥିଲି, ବୁଝିଲ? ଆଜି
ଏ ବାପା ବାପା, ଟିକେ ବୋଉ ଏପଟେ ଆଇଲ। ତମେ କଣ ଜାଣିନ, ଏଇନା ପା ସମସ୍ତେ କହୁଛନ୍ତି ଆମେ ଯୋଉ ଦଳରେ ଅଛୁ ସେଇ ଦଳରେ ରହିକି ଆମେ ଲୋକସେବା କରିପାରୁନୁ, ଏଇନା ଅନ୍ୟ ଦଳକୁ ଗଲେ ଯାଇକି ଆମେ ଲୋକସେବା କରିପାରୁଛୁ।
ଇଏ ଦଳରେ ସେବା କଲେ ସେ ଦଳକୁ ଦେବା କଲେ ସେବା କଲେ। ଆରେ ସେବା କରୁଥିଲେ ଗୋପବନ୍ଧୁ, ସେବା କରୁଥିଲେ ମଧୁବାବୁ, ମୁଖ୍ୟମନ୍ତ୍ରୀ ନେତା ଥିଲେ ନବକୃଷ୍ଣ ଚୌଧୁରୀ, ସେମାନଙ୍କୁ କହିବ ନେତା। ଆଉ ଇଏ ସେମାନେ ଜନସେବକ ଥିଲେ, ଇଏମାନେ ହଉନ୍ତି ସ୍ୱାର୍ଥ ସେବକ।
ଦେଖିଲି ଦେଖିଲି ଦେଖିଲି, କେ ଡେଇଁଲା ନା କଣ? ଡେଇଁ ଡେଇଁ କାନା କାନା ବା କାନା, କିଏ ଗୋଟେ ଡେଉଁଛି ନା କଣ?
ଏ ହଁ ବୋଉ,
ଦେଖିଲି ଦେଖିଲି, ଦେଖ ବା ଟିକେ ଶୁଣୁନୁ।
ହଁ ହଁ ବୋଉ, ହଁ ଶୁଣୁଛି ବା।
ହଁ,
ଏ ରୁ ରୁ ରୁ, କିଏ ଗୋଟେ କା ଗାମୁଛା ପକେଇଲାଣି, କା ବେକରେ ଗୋଟେ ଗାମୁଛା ପକେଇଲାଣି, ତମକୁ ଶୁଣାଯାଉଛି ନା?
ଇଏ କଣ ସମୁଦ୍ର ମୋର ବୁଝିବା
ସିଏ ଦେଖିନାହାନ୍ତି, ସେ ଜାଣିବେ କୁଆଡେ?
ଓ ଆରେ କିଏ କୁଆଡ଼େ ଦେଲା, ମତେ ଖାଇବାକୁ ବସେଇକି ଲୁଣ ଦେଲେ ମୁଁ ଖାଇକି ଯିବି।
ସେ ବିନା ଲୁଣରେ ଖାଇ ଦଉନ।
କିଏ ଦେଲା ଇଏ ଦେଲା ବିନା ଲୁଣରେ। ହଉ ହଉ, ଯେତିକି ଗଙ୍ଗା ଗଲି ଫଳ ପାଇଲି ସେତିକି।
ହେଇଛି ସମୁଦି। ଏ ଶୁଣ ବା, ଇଏ ବିନା ଲୁଣରେ କଣ ଖାଇ ହବନି କଣ ବା?
ବିନା ଲୁଣରେ ଖାଇ ଦଉନା ତମ ତ ଦଳ ଡିଆରେ ଏମିତି।
ହେଇଠି ବାପା, ଏ ବୋଉ ବୋଉ, ଉଠିଲ ଉଠିଲ ଉଠିଲ, ମୁଁ ବାପାଙ୍କୁ ବୁଝାଉଛି। ହେଇଠି ବାପା, ତମେ କଣ ଜାଣିନ, ଏଇନା ବା ମୁନା ବାପା ଟିକେଟା ଭରସାରେ ଆଉ ପଦ୍ମ ଛାଡ଼ିକି ହାତକୁ ଧଇଲେ, ପୁଣି କଣ ଟିକେଟ ନ ପାଇଲେ ବୋଲି ହାତ ଛାଡ଼ିକିନା ପଦ୍ମକୁ ଧଇଲେଣି।
ବୁଝିଲୁ ଝିଅ, ଇଏ ତମେ ଦଳ ଡିଆରେ ଏମିତି ମଜି ଯାଇଛ ଯେ
ବୁଝିଲ ସମୁଦି?
କଣ ଅତୀତ ଚର୍ଚ୍ଚା ନା ଛେନା
ଅତିଥି ଚର୍ଚ୍ଚା ଭୁଲି ଯାଇଛ, ବୁଝିଲୁ?
ଏ ସମୁଦି, କଥାଟା ଟିକେ ତମେ ବୁଝିବାକୁ ଚେଷ୍ଟା କରୁନ।
ଗୁଡ଼?
ଏ ଚିଲିକାରେ କଣ ହେଲା ଦେଖୁନ, ଏ ଯୋଉ ଦଳର ଲୋକମାନଙ୍କୁ ଏ ଗାଡି ପକେଇକି ଚକଟି ଦେଇଥିଲେ, ଯୋଉ ଅନେଇଲ ଯୋଉ ରାଜନେତା ବା, ସିଏ ପୁଣି ଏଇକା ସେଇ ଦଳରେ ମୁଣ୍ଡ ଗୁଞ୍ଜୁଛନ୍ତି।
ହଁ, ଓ ସମୁଦୁଣୀ, ଆରେ କିଏ କୋଉଠି ମୁଣ୍ଡ ଗୁଜିଲା, କିଏ କଣ କଲା, ସେଥିରେ ମୋର କଣ ଅଛି? ଶୁଣ, ମୁଁ କହିବା କଥା, ତେମେ ସେ ଦଳ ଡିଆଙ୍କୁ ଦେଖ, ହେଲେ ଘରେ ଦିଫାଳ ହୁଅ ନା। ମତେ ଲୁଣ ଦିଅ, ମୁଁ ଖାଇକି ଯିବି। ଏ ଝିଅ,
ଶୁଣ, ଆମ ବାପା ଯୋଉ ବୋଉ ଚାଲ ଏଠୁ, ଆମେ ଆମର ଯାଉଛୁ ଟିଭି ଦେଖିମୁ। ବିନା ଲୁଣରେ ତ ଖାଇବା ଦେଖାଅ, ନ ନାହିଁ। ବୋଉ ଚାଲ, ଆମେ ଯିବା।
ସମୁଦି ଶୁଣ, ତମେ ବିନା ଲୁଣରେ ଖାଅ କି ନ ଖାଅ, ଆମର ସେଥିରେ ଲେନ ଦେନ। ବର୍ତ୍ତମାନ ଯୋଉ ଇମ୍ପୋର୍ଟାଣ୍ଟ ଘଟଣା ଗୁଡାକ ଘଟୁଛି, ଆଉ ଟିକେ ପରେ ମିଳିବନି। ଏ ମା, ଡେଇଲା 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 ଲୋ, ଡେଇଲା ଡେଇଲା ଲୋ, ଡେଇଲା ଲୋ, ପଳେଇଆ।
ଖାଇଲେ ଖାଅ, ନ ନାହିଁ।
କହିବ ହେ ଭଗବାନ, ମୁଣ୍ଡ ଟେନସନ ଗରମ କରିସାରିଲଣି। ଓହୋ, ହଇ, ଇଏ ରାଜନୀତିରେ ଏତେ ତାଉ, ଇଏ ଘର କାମ ଭୁଲି ଯାଇଛନ୍ତି ଶାଶୁ ବୋହୂ। ଯାଉ, ଇଏ ତୋରାଣୀ ଗଣ୍ଡାକ ପିଇଲା ପରେ ମୋ ହଂସା ଟିକେ ପଶିଲା। ଧନ୍ୟ କହିବ ରାଜନୀତି, ଧନ୍ୟ କହିବ ଦଳଡିଆ। ମୁଁ ଆଉ ଏଠି ବସିବି କିଆଁ?